ଏ କାହାଣୀ ହେଉଛି ସେଇଦିନର, ଯେଉଁଦିନ ସକାଳୁ ଆମେ ଟିଫିନ୍ ଆଣିବା ପାଇଁ ଯାଉଥିଲୁ। ଗହଳି ଦେଇକି ଆମେ ଯାଇ ସେଠି ପହଞ୍ଚିଗଲୁ ଆଉ ଜାଣିବାକୁ ପାଇଲୁ କି ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି। କିଛି ଲୋକ ସେ ଆକ୍ସିଡେଣ୍ଟ ପର୍ସନକୁ ନେଇକି ଗୋଟେ ଭଲ ଜାଗାରେ ବସାଇ ଦେଲେ ଆଉ ଏଠି ବହୁତ ମାନେ ବହୁତ ସାହାଯ୍ୟ କରୁଛନ୍ତି ୟାର ସେଇ ଲୋକଙ୍କୁ। ସ୍କୁଟିରେ ତିନିଟା ଛୁଆଙ୍କ ସହିତ ଏଇ ଭାଇନାଙ୍କ ଯାଉଥିଲେ ଆଉ ଅଟୋଟା ପଛଆଡ଼ୁ ଲଗେଇ ଦେଇକି ଅଟୋ ପଳେଇ ଯାଇଛି। ଆଉ ସେଇ ସ୍କୁଟିରେ ଏମିତି ଛୋଟ ଛୋଟ ଛୁଆ ତିନି ଜଣ ଥିଲେ। ଆପଣମାନେ ଏଇ ସ୍କୁଟି ଦେଖି ଭାବିପାରୁଥିବେ କେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି ବୋଲିକି। ଏମିତି ଆକ୍ସିଡେଣ୍ଟ ହେଲା ପରେ ବି ସେ ତିନିଟା ଛୁଆଙ୍କର କିଛି ବି ହେଇନି ଭଗବାନଙ୍କ ଦୟାରୁ। ବଟ୍ ସେଇ ଡ୍ରାଇଭର ଭାଇନାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ବୋଧେ ଭାଙ୍ଗି ଯାଇଥିବ। ଆଉ ତାଙ୍କୁ ମେଡ଼ିକାଲ ନେବା ପାଇଁ ଅଟୋରେ ଚଢ଼ଉଛନ୍ତି। ଆଉ କିଛି ଲୋକ ଯାଇକି ଫାଇନାଲି ସେ ଅଟୋବାଲାକୁ ଧରିକି ଆଣିଲେ। ଏତେ ବଡ଼ ଦୁର୍ଘଟଣା ହେଲା ପରେ ବି ଏଇ ଅଟୋବାଲା ତା ନିଜ ଭୁଲ ନିଜେ ସ୍ୱୀକାର କରୁନି। ଆଉ ମୁଁ ଗଡ଼୍ ପାଖରେ ଏତିକି ପ୍ରେୟର କରୁଛି କି ଯେତେ ଜଲ୍ଦି ସମ୍ଭବ ସେ ଭାଇନାଙ୍କ ଭଲ ହେଇକି ଘରକୁ ଫେରନ୍ତୁ।